ଜିଲ୍ଲାପାଳ ଏସପିଙ୍କୁ ନେଇ ଯାଜପୁର ସର୍କିଟ ହାଉସରେ ବିଜେଡିର ଟ୍ୟୁସନ୍ ଦରବାର। ଜିଲ୍ଲାପାଳ ଏବଂ ଏସପିଙ୍କୁ ବିଜେଡି ନେତା କୁଆଡ଼େ କଲେ ଟ୍ୟୁସନ୍। ଡାକିଲେ ପ୍ରମିଳା ଆଉ ବାବୁଙ୍କୁ ତାଗିଦ କଲେ ବବି ଦାସ। ସରକାର ବଦଳିବା ପରେ ଆଉ ବାବୁ କଥା ମାନୁନଥିବାରୁ ତାଗିଦ। କୁସୁମା ଅନିୟମିତତା ସାଙ୍ଗକୁ ବିଜେଡି କଣ୍ଟ୍ରାକ୍ଟରଙ୍କ ପାଉଣା ବନ୍ଦ ବଢ଼ାଇଲା ଟେନସନ୍। ବେଆଇନ ଭାବେ ବିଜେଡି ନେତା କାମ କରିଥିବା ନେଇ ବିଜେପିର ଅଭିଯୋଗ। ଯାଜପୁର ସର୍କିଟ ହାଉସରେ ବବି ଦରବାର। 19 ତାରିଖରେ ଜିଲ୍ଲା ପ୍ରଶାସନ ଏବଂ ବିଜେଡି ନେତାଙ୍କ ଖୋଲା ବୈଠକ। ହାରିବା ପରେ ମଧ୍ୟ ବିଜେଡି ନେତାଙ୍କ କ୍ଷମତାରେ ଥିବା ଭଳି ଠାଣି। ସର୍କିଟ ହାଉସକୁ ଜିଲ୍ଲାପାଳ ଏବଂ ଏସପିଙ୍କୁ ଡକାଇ ତାଗିଦ। ବୈଠକରେ ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ, ସୁଜାତା ସାହୁ, ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହ ନିର୍ବାଚନ ହାରିଥିବା ନେତା ତଥା ବିଜେଡିର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଉପସ୍ଥିତ ଥିଲେ।
ଜିଲ୍ଲାପାଳ ଆମର ବିଭିନ୍ନ ନିର୍ବାଚନର ବିଭିନ୍ନ ଇସ୍ୟୁ ଅଛି, ସେଇ ବିଷୟରେ ଆଲୋଚନା କରିଥିଲୁ ଯେ ଆମକୁ ନିରପେକ୍ଷ ଭାବରେ ସବୁ ପ୍ରକାର ନ୍ୟାୟ ଦେବା ପାଇଁ ଆଲୋଚନା ହେଇଥିଲା। ଯେଉଁ ହଁ, ପକ୍ଷପାତିତା ହେଉଛି ବୋଲି ଅନୁଭବ କଲେ, କିଛି ଲୋକ ଅନୁଭବ କଲେ, ତେଣୁ ଠିକ୍ ଭାବରେ ନିରପେକ୍ଷ ଭାବରେ କାମ ହେବ ବୋଲି ସେ କଥା ଆଲୋଚନା କରୁଥିଲୁ।
ଏହାଛଡ଼ା ବିଜେଡି ସଭାପତି ସରୋଜ ମହାପାତ୍ର, ବିଜେଡି ନେତା ଭବପ୍ରସାଦ ଦାସ, ବଡ଼ଚଣା ବ୍ଲକର ବିଜେଡି ସଭାପତି ଅରବିନ୍ଦ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ବିଜେଡି ନେତାଙ୍କ ଏହି ଦରବାରରେ କୁଆଡ଼େ ନିମନ୍ତ୍ରିତ ଅତିଥି ଥିଲେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଏସ୍ପି ଭିନୀତ ଅଗ୍ରୱାଲ। ଯାଜପୁରର ବିଜେଡି ନେତା କଣ୍ଟ୍ରାକ୍ଟ ନେଇଥିବା ବିଭିନ୍ନ ପ୍ରକଳ୍ପର କାମ ତ୍ୱରାନ୍ୱିତ କରିବା ନେଇ ଏଥିରେ କୁଆଡ଼େ ଆଲୋଚନା ହୋଇଥିଲା। ନୂଆ ସରକାର ଆସିବା ପରେ ଅନେକ ଠିକା କାମ ଠପ୍ ହେବା ସହ ଅନେକ ଠିକାଦାର ତାଙ୍କ ପାଉଣା ପାଉନାହାନ୍ତି। କିଛି ଦଳୀୟ ଠିକାଦାର ବିନା ଟେଣ୍ଡରରେ କାମ କରି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଜେଡି ସରକାର ଅମଳରେ ଅନେକ ଠିକାଦାର ଅନେକ ବେଆଇନ କାମ କରିଛନ୍ତି, ଆଉ ସେଗୁଡ଼ିକର ଯାଞ୍ଚ ନ ସରିବା ଯାଏଁ ବିଲ୍ କ୍ଲିୟର ନ କରିବାକୁ ବିଜେପି ଦାବି କରିଛି। ଧର୍ମଶାଳା ସମେତ ଜିଲ୍ଲାରେ ଅନେକ କାମରେ ଅନିୟମିତତା ହୋଇଥିବା ଧର୍ମଶାଳା ବିଧାୟକ ହିମାଂଶୁ ସାହୁ କହିଛନ୍ତି।
ଏଠି ଆଜ୍ଞା ସରକାରରେ ଯେଉଁମାନେ ଇଲେକ୍ଟେଡ଼ ବଡି ରହିଲେ, ଇଲେକ୍ଟେଡ଼ ବଡି ସେମାନେ କଲେକ୍ଟର ହଉ, ବିଡ଼ିଓ ହଉ, ସେମାନଙ୍କ ସହିତ ଡିସ୍କସନ୍ କରିକି ସର୍କିଟ୍ ହାଉସ୍ ହଉ ଯେଉଁଠି ବସିକି କରିପାରିବେ। ହେଲେ ବିଜେଡ଼ି ନେତାଙ୍କ ସହିତ ସର୍କିଟ୍ ହାଉସ୍ରେ ବସିବାଟା ମୁଁ ଆଜ୍ଞା ତାର ସମ୍ବନ୍ଧୀୟ କିଛି ଜାଣିପାରିଲିନି। ହେଲେ ମୁଁ ଗୋଟିଏ କଥା ଆପଣଙ୍କୁ ଜିନିଷରେ କହିପାରିବି କି ଆଜ୍ଞା ଅନିୟମିତତା ବାରମ୍ବାର ଆମେ କହୁଛୁ, ଅନିୟମିତତା ଯେଉଁଗୁଡ଼ା ହେଇଛି ଆଜ୍ଞା କେବେ ବି କୌଣସି ଜିନିଷ ଛଡ଼ା ହେବନି, ସବୁ ଜିନିଷ ଉପରେ ଆଜ୍ଞା ଯାଞ୍ଚ ଚାଲିଛି। ସେଥିରେ ନହେଲେ ବିଜେଡ଼ି ବୈଠକ ଆଜ୍ଞା କାହିଁ ହେବ? ସେଥିରେ ତ ସେଇ କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ, ବିଜୁ ଜନତା ଦଳ କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ, ସେଇ କଣ୍ଟ୍ରାକ୍ଟର ମାନଙ୍କର ପଇସା ଥିବ, ଯେଇ ଥ୍ରୁରେ ନେବାର ଥିବ, ସେଇ ଯୋଗୁଁ ସେମାନେ ତତ୍ପରତା ଚଞ୍ଚଳ ଯାଉଛନ୍ତି। କ'ଣ ପାଇଁ ଆଜ୍ଞା ସେମାନେ କରୁଛନ୍ତି? ଯଦି ସେମାନଙ୍କର ଏତେ ସାଧୁତା ଅଛି ତାହେଲେ ସେମାନେ ନିଜେ କାହିଁ ଅଡ଼ିଟ୍ କରିବାକୁ କହୁନାହାନ୍ତି ଆଜ୍ଞା? ନା ସରକାର ବଦଳିଲା, ସେମାନେ ବି କହିବା କଥା ଆଜ୍ଞା ଆସନ୍ତୁ ଅଡ଼ିଟ୍ କରିବୁ, ଅଡ଼ିଟ୍ କରିକି ଆଜ୍ଞା ଦେଖିବା ପେମେଣ୍ଟ କ'ଣ ଅଛି। ଆଜ୍ଞା ଆପଣଙ୍କର ସମସ୍ତଙ୍କର ଆମର ଅଧିକାର ଅଛି ଗୋଟେ ବ୍ଲକଟେ ପାଖରେ ଯାଇ, ଗୋଟେ ବିଡ଼ିଓ ପାଖରେ, ଗୋଟେ ଡିପାର୍ଟମେଣ୍ଟାଲ ଅଫିସର ପାଖରେ ସବୁ ଜିନିଷ ଯାଞ୍ଚ କରିବାର। ସେ ଜିନିଷ ଯାଞ୍ଚ କରିବାକୁ ସେ ପଛଘୁଞ୍ଚା କାହିଁ ଦେଉଛନ୍ତି? ଯାଞ୍ଚ କରିବା ଡରୁଛନ୍ତି କ'ଣ ପାଇଁ? ତେଣୁ ଆମେ ତ କଲେକ୍ଟର ସାର୍ଙ୍କୁ, ବିଡ଼ିଓକୁ ଷ୍ଟ୍ରିକ୍ଟଲି ଆମେ କହିଛୁ ସାର୍ ସବୁ ଜିନିଷର ଅଡ଼ିଟ୍ ହେବ, ଅଡ଼ିଟ୍ ହେଇକି ସାଧାରଣ ଜନତାଙ୍କ ପଇସା, ଟିକସ ପଇସା ଠିକ୍ ଜାଗାରେ ଆଜ୍ଞା ପେମେଣ୍ଟ ଦିଆହେବ। ଯେମିତି ଭୁଲ ଜିନିଷ ହେଇଥିଲା କି ଫଲ୍ସ ବିଲ୍ ହେଇଥିଲା ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
19 ତାରିଖରେ ବିଧାୟକ ପ୍ରମିଳା ମଲ୍ଲିକଙ୍କ ଡାକରାରେ କୁଆଡ଼େ ସର୍କିଟ ହାଉସରେ ଉପସ୍ଥିତ ହୋଇଥିଲେ ଏସ୍ପି ଏବଂ ଜିଲ୍ଲାପାଳ। ହେଲେ ସର୍କିଟ ହାଉସକୁ ଯାଇ ଦେଖନ୍ତି ତ ତାହା ଥିଲା ବିଜେଡିର ଦଳୀୟ ବୈଠକ। କାରଣ ଏହି ବୈଠକରେ ଉପସ୍ଥିତ ଥିଲେ ବିଜେଡିର ଜିଲ୍ଲା ପରିଷଦ ସଭ୍ୟଙ୍କଠାରୁ ଆରମ୍ଭ କରି ଜିଲ୍ଲା ଏବଂ ବ୍ଲକ ସଭାପତି ଯାଏଁ ସଦସ୍ୟ। ହେଲେ ଉପସ୍ଥିତ ନଥିଲେ ପୂର୍ବତନ ବିଜେଡି ବିଧାୟକ ଅମର ଶତପଥୀ, ପ୍ରୀତିରଞ୍ଜନ ଘଡ଼େଇ ଏବଂ ଅଶୋକ ବଳ। ବିଗତ କିଛିଦିନ ହେବ କୁସୁମା ପୋଖରୀର କୂଳରେ ଗଢ଼ି ଉଠିଥିବା କୁସୁମା ବଙ୍ଗଳା ନିର୍ମାଣକୁ ନେଇ ତେଜିଛି ବିବାଦ। ହେଲେ ଜିଲ୍ଲା ପ୍ରଶାସନ ଏହାକୁ ଘଣ୍ଟ ନ ଘୋଡ଼ାଇବା ନେଇ କୁଆଡ଼େ ଖପ୍ପା ବବି ଦାସ। ଏହାଛଡ଼ା ବିଜେଡି ନେତାଙ୍କ କଥା ଆଉ ପ୍ରଶାସନ ନ ଶୁଣିବା ନେଇ ଟେନସନରେ ନେତାମାନେ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ କୁଆଡ଼େ ତାଗିଦ କରାଯାଇଛି। ନିର୍ବାଚନରେ ହାରିବା ପରେ ମଧ୍ୟ ପାୱାର ଲୋଭ ଯାଇନି ନେତାଙ୍କର। ପ୍ରଶାସନକୁ ଏଯାଏଁ ନିଜର ବୋଲି ଭାବି ନେଇଛନ୍ତି ବିଜେଡି ନେତାଏ, ଆଉ ସେମାନଙ୍କୁ ତାଗିଦ କରୁଛନ୍ତି। ଏହାକୁ ନେଇ ମୋହନ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବା କଥା। Bureau report, Odisha reporter.